ମୁଁ ଲୋକନାଥ ପଣ୍ଡା, ଟ୍ରଷ୍ଟ ବୋର୍ଡର ଜଣେ ବରିଷ୍ଠ ସେବାୟତ ମେମ୍ବର ମଧ୍ୟ।
ଘର ସାର୍?
ଘର ଏଇ ଗୌଡ ବଳଦେବଜୀଉ ମନ୍ଦିରଙ୍କର ବଡ ପଣ୍ଡା।
ଏ କାର୍ଯ୍ୟକ୍ରମ ଯେ ହେଲା, କେତେ ଦିନ ଅନୁଷ୍ଠିତ ହେଲା?
ଏ କାର୍ଯ୍ୟକ୍ରମ ଆମର ଆବାହମାନ କାଳରୁ ଚାଲି ଆସିଛି। ଏ ବର୍ଷ ଆମର ମେ 3ରୁ ଆରମ୍ଭ ହୋଇ 12ରେ ଶେଷ ହୋଇଗଲା। 12ରେ ପୂର୍ଣ୍ଣାହୁତି, ଚନ୍ଦନ ଉତ୍ସବ ଆଉ ଚାପ ଖେଳ ଏସବୁ ହେଲା ଆଉ।
କଣ କଣ ଥିଲା, କଣ କଣ ସବୁ ପୂଜା ଅର୍ଚ୍ଚନା କରା?
ଆମର ଏଇଟା ହଉଛି ନବଦିନ ବ୍ୟାପୀ ରାମଚରିତ ମାନସ ନବାନ୍ନ ପାରାୟଣ ହୁଏ। ପ୍ରଭୁ ଶ୍ରୀରାମଙ୍କୁ ଯଥାରୀତି ଅନୁସାରେ ପୂଜା କରାଯାଏ।
ଏଠିକି କୋଉ କୋଉ ଅଞ୍ଚଳରୁ ବା କୋଉ କୋଉ ଜିଲ୍ଲାରୁ ଆସନ୍ତି ଭକ୍ତମାନେ?
ଏଠାକୁ ପ୍ରାୟ ପୁରୀ ଠାରୁ ଆରମ୍ଭ କରି ଆମ ଓଡ଼ିଶାର, ମାନେ ଏଇ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ମାନଗଣ୍ୟ ବ୍ୟକ୍ତି ସମସ୍ତେ ଆସନ୍ତି। ଆଉ ପୁରୀରୁ ଆମର ସାନ ଭାଇ ଯେଉଁ ମଠର ମହନ୍ତ ଶ୍ରୀ ଅଭିରାମ ଦାସଜୀ ମହାରାଜ, ସେ ସବୁ ଆମକୁ ଯିଏକି ବ୍ୟାସ ମହାରାଜଙ୍କୁ ପଠାନ୍ତି। ତାଙ୍କରି ତତ୍ତ୍ୱାବଧାନରେ ଇଏ ନବଦିନ ବ୍ୟାପୀ ପାରାୟଣ ଆଉ ପ୍ରବଚନ ଏସବୁ କାର୍ଯ୍ୟକ୍ରମ ହୁଏ।
ଚନ୍ଦନ ଯାତ୍ରା କେତେ ଦିନ ହୁଏ?
ଚନ୍ଦନ ଯାତ୍ରା ଆମର 3 ଦିନ ହୁଏ। ପ୍ରଥମ ଦିନ ପ୍ରଭୁ ଚାପକୁ ବିଜେ କରନ୍ତି। ସେଇଠାରୁ ଆମର ଅପେରା ଶୋ ବି ଆରମ୍ଭ ହୁଏ। ବହୁ ବଡ଼ ବଡ଼ ଏ କ୍ଲାସ ପାର୍ଟି ବି ଆସନ୍ତି ଓ ଏ ଅଞ୍ଚଳର ଭଦ୍ରକ, ବାଲେଶ୍ୱରର ବହୁ ମାନେ ଶ୍ରଦ୍ଧାଳୁ ବ୍ୟକ୍ତି ଏଇ ଚନ୍ଦନ ଉତ୍ସବକୁ ଦେଖିବାକୁ ଆସନ୍ତି।
ପରିଚୟ ସାର୍?
ମୋ ନାଁ ଶ୍ରୀ ସୋମନାଥ ପଣ୍ଡା। ମୁଁ ଗୁରୁ ବଳଦେବଜୀଉ ମନ୍ଦିରର ଟ୍ରଷ୍ଟି। ଆଉ ବର୍ତ୍ତମାନ ଠାକୁରଙ୍କର ସମସ୍ତ ଯାନି ଯାତ୍ରା, ଭଲ ମନ୍ଦ ଏଗୁଡ଼ାକ ମୋତେ ହିଁ ବୁଝିବାକୁ ପଡୁଛି।
ଏ କାର୍ଯ୍ୟକ୍ରମ କେତେ ଦିନ ଅନୁଷ୍ଠିତ ହଉଥିଲା, କଣ କହିବେ?
ଆମର ପ୍ରତ୍ୟେକ ବର୍ଷ ଆଜି 36 ବର୍ଷରେ ପଦାର୍ପଣ, 36 ବର୍ଷ ସରିଗଲା। 36 ବର୍ଷ ଧରିକି ଏଠାରେ ଚନ୍ଦନ ପୂର୍ଣ୍ଣିମା ପୂର୍ବରୁ ରାମଚରିତ ମାନସ ହୁଏ 9 ଦିନ। ଓଡ଼ିଶାର ପ୍ରଖ୍ୟାତ ପ୍ରବଚକମାନେ ସମସ୍ତେ ଆସନ୍ତି ଏବଂ ପ୍ରବଚନ ହୁଏ। ଏଥର ଆମର ପଣ୍ଡିତ ହୃଦାନନ୍ଦ ସାହୁ ରେମୁଣାରୁ ସେ ଆସିଥିଲେ। ରଘୁନାଥ ଦାସ ସାତଶଙ୍ଖ ପୁରୀରୁ ବ୍ୟାସ ଭାବରେ ଆସିଥିଲେ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଖୁବ ଭଲ ଭାବରେ ହେଲା। ପୂର୍ଣ୍ଣାହୁତି ଗତକାଲି ଯାଇଛି ଏବଂ ଆମର ମଧ୍ୟ ଠାକୁର ଚନ୍ଦନ ପୂର୍ଣ୍ଣିମା 3 ଦିନ ଏଠାରେ ଅନୁଷ୍ଠିତ ହୁଏ। ଶେଷ 3 ଦିନ ପ୍ରଭୁଙ୍କୁ ଆମେ ବିଜେ କରୁ ମନ୍ଦିରରୁ ଆଉ ବ୍ୟାଣ୍ଡ ପାର୍ଟି, ଡିଜେ ଫିଜେ, ଦୁନିଆ ପ୍ରସେସନ, ଲାଇଟ୍ ଚାରିପାଖେ ସବୁ ସୁସଜ୍ଜିତ ଥାଏ। ହଜାର ହଜାର ଲୋକଙ୍କର ସମାଗମ, ପ୍ରବଳ ଭକ୍ତଙ୍କର ଗହଳି, ପ୍ରସାଦ ସେବନ ମଧ୍ୟ ହୁଏ। ଆଉ ତାପରେ ଠାକୁରଙ୍କର ବିଜେ କରି ଆମେ ତାକୁ ନେଇଯାଉ ପ୍ରସେସନରେ। ପୋଖରୀ ଚତୁର୍ଦିଗରେ ସୁସଜ୍ଜିତ ପୋଖରୀ, ଇଲେକ୍ଟ୍ରିକ ଲାଇଟରେ ସେଗୁଡ଼ା ସବୁ ସଜା ଯାଇଥାଏ ଏବଂ ମଝିରେ ନାଁରେ ପ୍ରଭୁଙ୍କୁ ବିଜେ କରି ଆମେ ତାଙ୍କର ସେଇ ପୋଖରୀ ପରିକ୍ରମା ଆମେ ଚାରି ପାଖରେ କରୁ। ତାପରେ ଚନ୍ଦନ କାଲି ଗତା ଆମର ଶେଷ ଦିନ ଏବଂ ଶେଷ ଦିନରେ ମଧ୍ୟ ଏଇ ବର୍ଷା ଝଡ଼ ତୋଫାନ ଭିତରେ ବି ଆମେ ପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛୁ।
ଏଇ ଭକ୍ତମାନେ କୋଉ କୋଉ ଜିଲ୍ଲାରୁ ଆସନ୍ତି?
ଏଠି ବିଶେଷ କରିକି ଆସନ୍ତି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏଇସବୁ ଜିଲ୍ଲା ମାନଙ୍କରେ ଅଧିକ ପରିମାଣରେ ଲୋକ ଆସନ୍ତି।